ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ମାଛ ପତ୍ର ପୋଡ଼ା। ସେଥିପାଇଁ ମୁଁ ରୋହି ମାଛ ନେଇଯାଇଛି 2 ପିସ୍। ମାଛରେ ଏବେ ମୁଁ ମସଲା ଗୋଳେଇବି। ପ୍ରଥମେ ମୁଁ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି, ସୋରିଷ ତେଲ ଦେଇଦେଉଛି। ଏଥିରେ ମୁଁ କଞ୍ଚା ଲଙ୍କା ଦେଇଦେଉଛି, ପିଆଜ ଦେଇଦେଉଛି। ମୁଁ ଏସି ମସଲା ବାଟିକି ରଖିଥିଲି, ଜିରା, ସୋରିଷ, ରସୁଣ, ତାକୁ ବି ଦେଇଦେଉଛି। ତାକୁ ମୁଁ ଏବେ ଭଲସେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଆକୁ ଭଲସେ ଗୋଳେଇ ଦେଇଛି। ଏବେ ମୁଁ ଏଥିରେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଦେଇଦେଇକି ଏବେ ମୁଁ ଭଲସେ ଗୋଳେଇ ନେବି। ଆକୁ ଏବେ 5 ମିନିଟ୍ ପାଇଁ ରଖିଦେବି। ଏବେ ମୁଁ କଦଳୀ ପତ୍ର ସେକି ନେଉଛି, କାହିଁକିନା କଦଳୀ ପତ୍ରଟା ସେକିଲେ ଭଲସେ କଦଳୀ ପତ୍ର ଫାଟିବନି। ତ କଦଳୀ ପତ୍ର ମୁଁ ସେକି ଦେଉଛି। ସେଥିରେ ଏବେ ମାଛ ଦେଇଦେବି। ମାଛ ତା ଦେହରେ ମସଲା ବି ସବୁ ଦେଇଦେଉଛି। ଏବେ ମୁଁ କଦଳୀ ପତ୍ରକୁ ଭଲସେ ଭଲସେ ଭାଙ୍ଗି ନେବି। ଭାଙ୍ଗିଦେଲି। ଏବେ ମୁଁ ତାକୁ ବାନ୍ଧି ଦେଉଛି। ସେ କଦଳୀ ଫାଟୁକାରେ ହିଁ ବାନ୍ଧୁଛି, କାହିଁକିନା ଅଲଗା କେଉଁଥିରେ ବାନ୍ଧିଲେ ସେ ଶୀଘ୍ର ପୋଡ଼ିଯିବ। ଆଉ ପରସ୍ତ କରି ଏବେ ଗୁଡ଼େଇକି ବାନ୍ଧି ନେଉଛି। କିନ୍ତୁ କଦଳୀ ପତ୍ର ଯେତେ ଗୁଡ଼େଇକି ବାନ୍ଧିବେ, ପତ୍ରଟା ସେତେ ପୋଡ଼ିବନି, ମାଛଟା ଭଲ ସିଝି ହେବ। ତାକୁ ମୁଁ ଭଲସେ ବାନ୍ଧି ଦେଉଛି। ଏବେ ମୋ ବନ୍ଧା ସରିଗଲା। ଆକୁ ଏବେ ମୁଁ ଚୁଲିରେ ପୋଡ଼ିବି। ଚୁଲିରେ ଦେଖନ୍ତୁ, ମୋର ଜବର ରଡ଼ ନିଆଁ ଅଛି। ଆକୁ ଏବେ ମୁଁ ଥୋଇ ଦେଉଛି। ଆଉ ଉପରେ ଏବେ ମୁଁ ନିଆଁ ଦେଇଦେଉଛି। ନିଆଁରେ ସମ୍ପୂର୍ଣ୍ଣ ପତ୍ରକୁ ମୁଁ ଘୋଡ଼େଇ ଦେବି। ଏମିତି କରି ଆକୁ ମୁଁ 10 ମିନିଟ୍ ଯାଏ ପୋଡ଼ିବି। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏବେ ବି ମୋ ନିଆଁ ରଡ଼ ଅଛି। ଏବେ ମୁଁ ପତ୍ରକୁ ଭଲସେ ବାହାର କରିବି। ଦେଖନ୍ତୁ, ପତ୍ର ମୋର ଉପରୁ ପୋଡ଼ିଯାଇଛି, ଭିତର ପତ୍ର ଏତେ ପୋଡ଼ିନି। ଦେଖନ୍ତୁ, କେତେ ଜୋର ଆ ଭିତରୁ ଧୂଆଁ ବାହାରୁଛି। ମାଛ ଏବେ ଆମର ସମ୍ପୂର୍ଣ୍ଣ ସିଝି ଯାଇଛି। ଏବେ ହେଇଗଲା ଆମ ମାଛ ପତ୍ର ପୋଡ଼ା ମାଛ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।